ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଖୁବ୍ ଶୀଘ୍ର ପ୍ରକଳ୍ପକୁ ମଞ୍ଜୁରୀ ଓ ଅର୍ଥ ବରାଦ ଦାବିରେ ଆସନ୍ତା ଅଗଷ୍ଟ 4 ତାରିଖରେ ଦିଲ୍ଲୀସ୍ଥିତ ସଂସଦ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ପାଇଁ ସ୍ଥିର କରାଯାଇଛି। ନିକଟରେ ଯାଜପୁର ସ୍ଥିତ ଶାନ୍ତି ମଣ୍ଡପରେ ଆବାହକ ସନ୍ତୋଷ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଂଗ୍ରାମ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଯାଜପୁର ରୋଡରୁ ଧାମରା ଭାୟା ଯାଜପୁର ରେଳପଥ ପରି ଏକ ଲାଭଦାୟକ ପ୍ରକଳ୍ପକୁ ମଞ୍ଜୁରୀ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଉପସ୍ଥିତ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ରେଳପଥ ନିର୍ମାଣ ହେଲେ ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ସହ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ଭଦ୍ରକର ଆଖଣ୍ଡଳମଣି, ଧାମରା ବନ୍ଦର ଏବଂ ଭିତରକନିକା ଅଭୟାରଣ୍ୟ ସହ ଯୋଗାଯୋଗ ହୋଇପାରିବ। ସୁକିନ୍ଦାର କଳିଙ୍ଗନଗର ଏବଂ ଭଦ୍ରକ ଜିଲ୍ଲା ସହ ଧାମରା ବନ୍ଦରକୁ ଖଣିଜ ପଦାର୍ଥ ସହଜ ପରିବହନ ସାଙ୍ଗକୁ ଏହା 65 କିଲୋମିଟର ଦୂରତ୍ୱ କମାଇ ପାରିବ। ଏକ ସର୍ଭେ ଅନୁଯାୟୀ ଏହି ପ୍ରକଳ୍ପ ତୁଳନାତ୍ମକ ଅନ୍ୟ ପ୍ରକଳ୍ପଠାରୁ ଅଧିକ ଲାଭଦାୟକ ହେବାକୁ ଥିବାବେଳେ କେଉଁ ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାର ଏହାକୁ ବିରୋଧ କରୁଛନ୍ତି ତାହା ସ୍ପଷ୍ଟ ହୋଇପାରୁନାହିଁ। କ୍ରମାଗତ ଏହି ଦାବିକୁ ଅଣଦେଖା ପ୍ରତିବାଦରେ ଶେଷରେ ଆସନ୍ତା 4 ଅଗଷ୍ଟରେ ସଂସଦ ଭବନ ସମ୍ମୁଖରେ ଉଭୟ ଜିଲ୍ଲାର ବହୁ ସଂଗ୍ରାମୀ ସାମିଲ ହୋଇ ପ୍ରତିବାଦ କରିବେ ବୋଲି ଜଣାପଡ଼ିଛି। ଏହି ବିକ୍ଷୋଭର ଅଗ୍ରଭାଗରେ ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ସନ୍ତୋଷ ଦାସ, ଭଦ୍ରକ ବାର ଆସୋସିଏସନ ସମ୍ପାଦକ ଦିବ୍ୟସିଂହ ନାୟକ, ପଦ୍ମାକର ଗୁରୁ, ସନ୍ତୋଷ ନନ୍ଦ, ଦେବେନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ନାୟକ, ଆଇନଜୀବୀ ସତ୍ୟପ୍ରକାଶ ବେଉରିଆ ଥିବାର ଜଣାପଡ଼ିଛି। ଏହି ବିକ୍ଷୋଭରେ ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ସଂଗ୍ରାମୀ ସାମିଲ ହେବେ ବୋଲି ଆବାହକ ସନ୍ତୋଷ ଦାସ ସୂଚନା ଦେଇଛନ୍ତି। Bureau report, Jajpur news.